କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଏଣିକି ଆର୍ଥିକ ସହାୟତା ଯୋଗାଇଦେବ ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ। ଆଜି ରାଜ୍ୟ ଲୋକସେବା ଭବନରେ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେବାକୁ ବହୁ ଦିନ ଧରି ଦାବି ହୋଇଆସୁଥିଲା।
କଟକବାସୀଙ୍କ ବହୁଦିନର ଦାବି ପୂରଣ ହେଲା। ଐତିହାସିକ ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଏଣିକି ବାଲିଯାତ୍ରାକୁ ନଗର ଉନ୍ନୟନ ବିଭାଗ ଓ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଶୁକ୍ରବାର ଏନେଇ ରାଜ୍ୟ ଲୋକସଭା ଭବନରେ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି।
କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହେଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ, ଏଥିପାଇଁ ଆଜି ଆମର ଏଠି ବୈଠକ ହେଇଥିଲା। କଟକ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ବି ଦାବି ରହିଥିଲା ବା ଯେଉଁ ଯେଉଁ କଥା ସେମାନେ ସହଯୋଗ ଚାହୁଁଥିଲେ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା।
ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ ଏବଂ ତା ସହିତ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିବା ପାଇଁ ସରକାରୀ ସ୍ତରରେ ତାର ନିର୍ଦ୍ଦେଶନାମା ବାହାରିବ।
ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ପୁରୀ ରଥଯାତ୍ରା ପରେ ଏହା ଦ୍ୱିତୀୟ ବଡ଼ ଉତ୍ସବ ହୋଇଥିବାରୁ ଏହାକୁ ଜାତୀୟ ମାନ୍ୟତା ମିଳିବା ସହ ରାଜ୍ୟ ସାଂସ୍କୃତିକ ସୂଚୀରେ ଏହା ସ୍ଥାନ ପାଇବା ଜରୁରୀ ବୋଲି ଦର୍ଶାଇଥିଲେ। ପ୍ରତିବର୍ଷ ଲକ୍ଷାଧିକ ଲୋକ ବାଲିଯାତ୍ରାରେ ଏକତ୍ରିତ ହେବା ସହ ବାଲିଯାତ୍ରାରେ 100 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେଉଛି ଏବଂ ପ୍ରତିବର୍ଷ ବିକ୍ରି ବଢ଼ୁଛି। ତେଣୁ ବାଲିଯାତ୍ରାର ଅତିରିକ୍ତ ବ୍ୟୟ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବାକୁ ଦାବି ହୋଇଥିଲା। ଏମିତି ତ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଠାରୁ ଆରମ୍ଭ କରି ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି କରିଥିଲେ। ହେଲେ ତା ପୂର୍ବରୁ ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା ଜରୁରୀ ଥିଲା। ନଭେମ୍ବର 12ରୁ 29 ଯାଏ 8 ଦିନ ଧରି ଚାଲିବ କଟକର ଐତିହାସିକ ବାଲିଯାତ୍ରା। ତେବେ ବାଲିଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଯୋଜନାରେ ଏଥର ତହସିଲ ହାତରୁ ଦାୟିତ୍ୱ କାଢ଼ି ନିଆଯାଇ ଜିଲ୍ଲା ସଂସ୍କୃତି ପରିଷଦ ହାତରେ ଦିଆଯାଇଛି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।